ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ କହିବେ। ଆଜି ମୋତେ ଟିକେ ଭଲ ଲାଗୁନି, ସୋ ଚାଲନ୍ତୁ ଦେଖିବା ମୋ ବ୍ଲଗ୍ସ।
ହାଏ, ନମସ୍କାର।
ଓକେ।
ଆପଣମାନେ କେମିତି ଅଛନ୍ତି? ମୁଁ କାଲି କିଛି କହିନଥିଲି ବୋଲି ମେସେଜରେ କହିଥିଲେ ରୋଜା ଦିଦି କୁଆଡ଼େ ଗଲେ? ହେଲେ ମୋ ନାଁ ରୋଜା ନୁହଁ, ମୋ ନାଁ ରଞ୍ଜୁ।
ଓକେ, ଦେନ୍?
ଆଉ କ'ଣ ରୋଷେଇ କରିବା, ଆସନ୍ତୁ ଦେଖିବା।
ମୁଁ ତ କ୍ୟାମେରାମ୍ୟାନ୍ ଆଉ।
ବସିଛି ଆମର ଭାତ, ଏଇଟା କଡ଼େଇ ବସିଛି, ମୁଗ ଡାଲି ଭଜା ହବ।
ଓହୋ, ତୁ ଫ୍ରିଜ୍ ସେଥିପାଇଁ ରଖିଛୁ, ଛାଡୁନୁ ତୁ ଫ୍ରିଜଟାକୁ। ଏ ଭାଇ, माली बेबी क्या करेगी रे? ଓ ଭେରି ସାର୍ପ। ଏଇ ମୋ ଝିଅକୁ ଦେଖୁନ, ଫ୍ରିଜ୍ ଛାଡୁନି, କ'ଣ କହିବ? ତତେ ରାମ୍ପୁଡ଼ିଆ ଦରକାର। ସାଇଟ୍। ନିଜର ସାସିଲା ରଞ୍ଜୁ ଆସିକି ଏବେ ଗୋଟେ ଗୋଲାପ ଜାମୁନ ଖାଇସାରିଲାଣି ଫ୍ରିଜ୍ ଖୋଲିକି। ଗୋଲାପ ଜାମୁନ ଗୋଟେ କି ଦିଟା, ଏ ଭାଇ, ଏ ହାତରେ ଗୋଟେ, ଏ ହାତରେ ଗୋଟେ, ଦେଖନ୍ତୁ ପ୍ରୁଫ୍ ସହିତ। କହୁଛି କି କାହାକୁ କହିବନି, ମୋ ବୋଉ ଆଣିଥିଲା ଗୋଲାପ ଜାମୁନ, ମୁଁ ଗୋଟେ ବି କାହିଁ ଖାଇବି? ବୋଉ, ତୁ ଯଦି ଏ ଭିଡ଼ିଓ ଦେଖୁଥିବୁ ଦେଖେ। ରଞ୍ଜୁ ସବୁ ଗୋଲାପ ଜାମୁନ ସିଏ ହିଁ ଖାଇଛି, 56 ଭୋଗର ଗୋଲାପ ଜାମୁନ। ହଁ ରଞ୍ଜୁ, ସେ ଗାଧେଇକି ଜଷ୍ଟ ଆସିଲା, ସେଥିପାଇଁ ଲୁଚେଇ ଦଉଛି ତୋତେ, କହୁଛି "I will not give you." କିଏ? ଏ ଦେଖ, ଲୁଚେଇକି ଏପଟେ ଖାଇଲା। ଏ ଭଗବାନ, ଏ ଦି ଜଣ କଣ ହଉଛନ୍ତି? ସିଆଡ଼ୁ ଲୁଚେଇକି ଖାଉଛି, ସିଏ ସିଆଡ଼ୁ ଲୁଚେଇକି ଖାଉଛି। କ'ଣ ସବୁ ଫିଲ୍ମ ଚାଲିଛି? ହେ, ଚୋରି କାମ କରିବୁ? କ'ଣ ଚୋରେଇବୁ ରଞ୍ଜିତ? ଆମ ଘରେ ତ କିଛି ନାହିଁ, ତୁ କ'ଣ ଚୋରେଇବୁ କହନି? ହଁ, ଫୋପାଡ଼ି ଦେ, ଫୋପାଡ଼ି ଦେ। ଏଠି ସେ ଖଟା କରୁଛି ଆଣ୍ଡ ଡାଲି ତାର ସବୁବେଳେ ଉତୁରି ପକଉଛି। ପାଣି ଜଷ୍ଟ ଆଣୁ ଆଣୁ ତା ଡାଲି ଉତୁରି ଯାଉଛି, ତାମାନେ କ'ଣ ଭାବନ୍ତୁ। ସଜନା ଛୁଇଁ ଆଳୁ ଭାଜି ଆଗେ ଝିଅର କାମଟା ଆଗେ କରିଦେ।
ଖଟାରେ ଗୁଡ଼ ପଡ଼ିଲା। ଆପଣମାନେ କ'ଣ ପକାନ୍ତି, ଗୁଡ଼ ନା ଚିନି? ଟେଷ୍ଟି ଲାଗେ। ଗୁଡ଼ ପକେଇଲେ ହିଁ ଆମ୍ବ ଖଟା ଟେଷ୍ଟି ଲାଗେ। ଏଇଟା ଟିକେ କସ୍ତୁରୀ ମେଥି ପକେଇବି। ଷ୍ଟାଇଲ୍ ଦେଖାଯିବ।
ଦେନ୍ ମୋର ଏଠି କ୍ଷୀରି ହେଉଛି। ଏଠି କ୍ଷୀରି ମୁଁ ବନାଉଛି ଆଉ ଏଠି ମହାରାଣୀ ବନାଉଛନ୍ତି ତାଙ୍କର ଇଏ, ମୁଁ ମାଆଙ୍କ। ଲଙ୍କାଟା ରଖିଦେଲେ ଏମିତିଆ ହେଇଛି।
କାଇଁ ମତେ ସ୍କୁଟିଟା ଦଉନା ନା, ଆରେ କୁଆଡ଼େ ନେଇଯିବ, ପଳେଇବ।
ରଞ୍ଜୁ, ବୁଦ୍ଧି ନାହିଁ, ବୁଦ୍ଧି।
ଦେଲା ଟଙ୍କା ଘର ବୁଦ୍ଧି ଅଛି ଯଦି।
ପ୍ରଭୁ। ଆଉ କ'ଣ ରଞ୍ଜୁ, ଆଜି କ'ଣ ଆଇଟମ୍ କରୁଛୁ? ଆଜି କ'ଣ କରୁଛୁ ଆଇଟମ୍? ଖାଲି ଲଙ୍କା ଧୋଇଲା ସେ।
ଦେଖୁଛ ଆମର କେତେ ବଡ଼ ବଡ଼ ଲଙ୍କା, ଖାଇଦବ ରଖିବା ସବୁ।
ଏ ଭାଇ।
ଆମର ଆଜି ହବ ଭାତ, ଡାଲି, ଆମ୍ବ ଖଟା ହେଇସାରିଲାଣି, ଭାତ ବି ହେଇସାରିଲାଣି। ଏଇଟା ଛୁଇଁ ଆଳୁ ଭଜା ବସିଛି ଆଉ ପୋଟଳ ତରକାରୀ। ଆଉ ଏପଟେ ମୁଁ କ୍ଷୀରି କରୁଛି, ହେଲେ ମହାଶୟ କହୁଛନ୍ତି ମୁଁ କରୁଛି।
ଭାଇ, ସତରେ ରଞ୍ଜୁ କ୍ଷୀରି, ରଞ୍ଜୁ, ତୁ ସିରିୟସଲି ତୁ ହିଁ କ୍ଷୀରି କରୁଛୁ?
ଆଉ
ଆକ୍ଚୁଆଲି କ୍ଷୀରିଟା ମୁଁ ହିଁ ବନଉଛି, ବଟ୍ ମହାରାଣୀ କହୁଛନ୍ତି ସିଏ ବନେଇଛନ୍ତି। ସବୁ ମିଛ, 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 ମିଛ। ଏଟା କାଇଁ କଣ କରୁଛୁ ବେ?
ମୁଁ ଡାଲି ଫୁଟେଇବି।
ଖାଲି ଆମେ ତଣ୍ଟିଟାକୁ ଧରେଇ ଚିପିଦେବା କଥା।
ଆଉ ରମା ଆଣ୍ଟି ପଚାରିଲେ ମୋ ଝିଅ କୁଆଡ଼େ ଗଲା?
ଏ ପଳେଇଲା ସ୍ୱର୍ଗ, ସ୍ୱର୍ଗବାସୀ। ଆଜି ଯେହେତୁ ଗୁରୁବାର ଅଛି, ତ କ୍ଷୀରି ଆଜି ବନଉଛି। ତ ସେ ବଟଲଟାକୁ ଦେଖି ଦେଖି ମୁଁ ବିରକ୍ତ ହେଇଗଲି। ଆପଣ ଦେଖୁଛନ୍ତି ସେ ବଟଲରେ ସେ କେମିତି ତେଲ ରହୁଛି। ଆପଣ ସେ ବଟଲଟାକୁ ଟିକେ ଆଭଏଡ଼ କରିବେ, କାରଣ ତାକୁ କାଚ ବଟଲ ଦିଆହେଇଛି, କିନ୍ତୁ ସେ ସେଥିରେ ନାହିଁ, ସେଇଥିରେ ହିଁ ଭରୁଛି। ରଞ୍ଜୁ ଏଇନେ ଫୁଟଣ ଧରିଥିଲା, ଏଇନେ ଗଳି ପଡ଼ିଥାନ୍ତା। ଆକ୍ଚୁଆଲି ମୋତେ ଟିକେ ଟିକେ ଭଲ ଲାଗୁନି ତ। ଆପଣ ଆଜି ରଞ୍ଜୁର ହିଁ ଭିଡ଼ିଓ ଦେଖନ୍ତୁ। ସେ ଯେମିତି ଭାବିଛି ଫୁଟଣ ଦେଇକି ମୋତେ ମାରିବ ବୋଲି ଭାବିଛି। ଆଜିର ଏପିସୋଡ଼ ନା ଫୁଟଣ ଦେଇକି ରଞ୍ଜୁ ମାରିବ ଲିଜାକୁ, ସରି, ଶ୍ରଦ୍ଧାକୁ। କ୍ଷୀରି ବସିଛି।
ହଁ, ମୁଁ ତ ବସେଇଛି।
ମିଛ, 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 ମିଛ। ଏଇ ପକେଇଦେଲା, ଦେଖନ୍ତୁ। ରଞ୍ଜୁ ଗୋଟେ ଆମର ଆଳୁ ପକେଇଦେଲା, ଦେଖନ୍ତୁ। ଏଇଟା ଦେଖନ୍ତୁ, ନେଇକି ଥୋଇ ଦଉଛି, ଦେଖନ୍ତୁ। ରଞ୍ଜୁ ଏଇଠି ଦେଖନ୍ତୁ, ମୁଁ ଏ କ୍ୟାମେରା ଏଇଠି ଲଗେଇବି, ରଞ୍ଜୁ ଏଠି କ'ଣ କରୁଛି ସବୁ ଲୁଚା ଲୁଚି କରିସାରିଲାଣି। କ'ଣ କହିବି, ଘଁ ଘଁ କରିକି ଗୋଟେ ଚିମିନିଟାକୁ ଲଗେଇ ଦେଇଛି ସାଉଣ୍ଡ। ଆଳୁଟାକୁ ଭାଜୁଛି ଯେ ଆଳୁଟା ଲାଗିକି ପଳେଇ ଆସୁଛି ରଞ୍ଜୁ ପାଖକୁ, କହୁଛି ଆଳୁ ତୁ ଖା ମତେ। ଆଳୁଟାକୁ କ'ଣ କଲୁ ବେ? ହେ ଭାଇ, ତଳେ ପଡ଼ିଯାଇଥିବା ଆଳୁକୁ ରଞ୍ଜୁ କ'ଣ କଲା, କଡ଼େଇ ଭିତରେ ପୁଣି ପକେଇ ଦେଲା।
ଭାରି କଞ୍ଜୁସ, ଗୋଟେ ବି ନଷ୍ଟ କରିବିନି।
ପ୍ରଭୁ ହେ, ଏଠି ଚାରିଟା ପୋଟଳ ରଖିଛୁ କାହିଁକି ରଞ୍ଜୁ? ଚାରିଟା ପୋଟଳ, ତୁ ତ ହେଲୁ ଗୋଟେ ପୋଟଳ। ତୁ ପୋଟଳକୁ ରଖିଛୁ କାହିଁକି ଏଠି?
କୁହନା, ଆମ ଖୋର୍ଦ୍ଧାକୁ ଗଲାଣି।
ଖୋର୍ଦ୍ଧା, ଖୋର୍ଦ୍ଧାରେ ଆଜ୍ଞା ଶୁଣନ୍ତୁ, ଆପଣ କିଏ ଦେଖୁଛନ୍ତି ଖୋର୍ଦ୍ଧା ବୋହୂକୁ, ଆପଣ ନିଶ୍ଚିନ୍ତ ଜଣେଇବେ। ଖୋର୍ଦ୍ଧା ବୋହୂ ଏଠି ଦେଖନ୍ତୁ କ'ଣ କରୁଛନ୍ତି। ଆଗରୁ ପୋଟଳ ହେଇକି ଥିଲା, ଏବେ ଝୁଡ଼ୁଙ୍ଗ।
କ୍ଷୀରି ପୋଡ଼ିଲା।
କିନ୍ତୁ ଏଠି ଆମର କ୍ଷୀରି ବସିଛି। ଦେଖନ୍ତୁ।
ମୁଁ ବି କ୍ଷୀରି ବନଉଛି।
ଏଠି ଦେଖନ୍ତୁ, କ୍ଷୀରି ବସିଛି। ରଞ୍ଜୁ କହୁଛି ସିଏ ବନଉଛି। ଆପଣ ଭାବନ୍ତୁ କିଏ ବନଉଛି। ରଞ୍ଜୁ ବଢ଼ିଆ କ୍ଷୀରି ବନାଏ। କିଏ ଖାଇବ କହିବ। କ୍ଷୀରିର ରେସିପି ଆପଣ କହିବେ କି ଆପଣଙ୍କୁ କେମିତି ଦରକାର, ଆମେ ନିଶ୍ଚିନ୍ତ ଦେବୁ। ରଞ୍ଜୁ ଭାବନାରେ ବୁଡ଼ିକି ରହିଯାଇଥିଲେ, ତ ସେଥିପାଇଁ ମୁଁ ତାଙ୍କର କିଛି ସମୟ ମୁହୂର୍ତ୍ତର, ମାନେ କିଛି ମୁହୂର୍ତ୍ତର ମୁଁ ଭିଡ଼ିଓ କରିଦେଇଥିଲି। ସେ କ'ଣ ଭାବୁଥିଲୁ ରଞ୍ଜୁ ଭାଇଙ୍କ କଥା? ସରି, ତତେ ମୁଁ ଆଜି ରୋଜା ଡାକିବି। ରୋଜା, କ'ଣ ଭାବୁଥିଲେ ଆପଣ? କ'ଣ ଭାବୁଥିଲେ ଆପଣ କୁହନ୍ତୁ? ଆପଣ କାହା ମଗ୍ନରେ ବୁଡ଼ିକି ରହିଥିଲେ? ଭାଇଙ୍କ ମଗ୍ନରେ। ଭାଇ କ'ଣ କହିଛନ୍ତି ଆଜି ଆପଣଙ୍କୁ? ସେଥିପାଇଁ ଭାଇ କ'ଣ କହିଛନ୍ତି ସେଇଥିରେ ବାଡ଼େଇବେ। ଆପଣ ଯଦି ଖୋର୍ଦ୍ଧାରୁ କେହି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ ଆପଣ। ଆପଣଙ୍କ ବୋହୂ ଏଇଠି ଦେଖନ୍ତୁ, ମୁଣ୍ଡରେ ଓଢ଼ଣା ନାହିଁ। ଦେଖନ୍ତୁ, ମୁଣ୍ଡରେ ଓଢ଼ଣା ନାହିଁ, ଯେଉଁ ଝିଅ ପିଲା ଯେମିତି ସେମିତି ହେଇକି ସେ ରହୁଛି। ଦେଖନ୍ତୁ, ଦେଖୁଛନ୍ତି ତ ତାକୁ? ଦେଖନ୍ତୁ ଏଠି ଛୁରୀ। ଭଗବାନ, ଓ ମାଇ ଗଡ୍, ନୋ ରଞ୍ଜୁ, ନୋ।
ମାରିଦବ ଆଜି ଛୁରୀରେ। ଦେଖନ୍ତୁ, ଯଦି ମୋର କେବେ ହେଲା। ଏଇଠି ଦେଖନ୍ତୁ, ଏ ଭଗବାନ, ଏଇଟା କାହାକୁ କହୁଛୁ? ତମ ଖୋର୍ଦ୍ଧାବାସୀଙ୍କୁ ଆଉ କ'ଣ ମତେ? ଏ ଭାଇ ରଞ୍ଜୁ, ଏ ପ୍ରଭୁ, ରଞ୍ଜୁ ସିରିୟସଲି।
ମୋ ସାଙ୍ଗରେ ଯିଏ ନା ଲାଗିବ ତ ଖତମ କରିଦେବି।
ଭାଇ ରଞ୍ଜୁ ବି ମାନେ ଇଏ ଖତରନାକ, ମୁଁ ଜାଣିନଥିଲି ତ ଏତେ ଖତରନାକ। ଭାଇ ପୋଡ଼ିଦେଲା ଭାବି ଭାବି। ଦେଖନ୍ତୁ, ଭାବି ଭାବି ସେ ପୋଡ଼ି ସାରିଲାଣି ତରକାରୀକୁ। କାହା କଥା ଭାବୁଥିଲୁ ରଞ୍ଜୁ, କହ? ଭାଇଙ୍କ କଥା। ଭାଇ ଆଜି ସେ ଭାବୁଛି ତାର ଜନ୍ମଦିନ ଆସୁଛି, ଭାଇ ତାକୁ ଆଜି କ'ଣ ଗିଫ୍ଟ ଦେବେ, ସେୟା ଭାବି ଭାବିକା ସେ ଆଜି ରୋଷେଇ କରୁଛି, ରାଇଟ୍? ହଁ ନା ରଞ୍ଜୁ? ଏବେ ଆମେ ଏତେ ଏନ୍ଜୟ କରୁଛୁ, କିନ୍ତୁ ଭିଡ଼ିଓ ପଛର କାହାଣୀ ଆପଣ ବୁଝିପାରିବେନି। ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ହଁ ନା ରଞ୍ଜୁ? ସିଏ ଆଉ ମୁଁ ଦି ଜଣ ମିଶିକି ହିଁ କଷ୍ଟ କରୁଛୁ, ଏଇଟା ସତ କଥା ହିଁ।
କୃଷ୍ଣ ମିଳିବ।
କାହିଁକି ନା ତାର ବି ବେଳେବେଳେ ମୁଣ୍ଡ ଘୁରଉଛି ଆଉ ଏମିତି ଚାଲିଛି। କିନ୍ତୁ ଏହା ଭାବନ୍ତୁନି କି ଆମେ ଏତେ ସହଜ, ଏତେ ହସ ଖୁସିରେ ହିଁ ଭିଡ଼ିଓ ବନଉଛୁ। ଆମେ କେତେ କଷ୍ଟରେ ଭିଡ଼ିଓ ବନଉଛୁ। ମାନେ ଆକ୍ଚୁଆଲି ଯିଏ କରୁଥିବେ ତ ଓବିୟସଲି ସିଏ ଜାଣିଥିବେ କି ଆକ୍ଚୁଆଲି ଭିଡ଼ିଓ ବନେଇବା କେତେ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ମାନେ ଫ୍ୟାମିଲି ଆଡ଼ୁ ଛୁଆ ଇଆଡ଼ୁ ପୁଣି ମ୍ୟାନେଜ୍ କରିବା ବହୁତ ହି କଷ୍ଟ ନା ରଞ୍ଜୁ? ବହୁତ ହି କଷ୍ଟ ସିରିୟସଲି। ମାନେ ଯିଏ ବନଉଥିବେ ଆକ୍ଚୁଆଲି ସିଏ ହିଁ ଜାଣିଥିବେ, ଏଇଟା ହିଁ ସତ କଥା। ଏଇଟା ମୁଁ ରଞ୍ଜୁକୁ ଦଉଛି କ୍ଷୀରି।
ଏଇଟା ମୁଁ
ରଞ୍ଜୁ ହିଁ ବନେଇଛି ଆକ୍ଚୁଆଲି। ଖୁସି।
କଣ ସବୁ ପକେଇଛ?
ଡ୍ରାଇ ଫ୍ରୁଟ୍ସ ପକେଇଛି, ତୁ ଖାଇକି ଦେଖେ ଟିକେ।
ଦେଖ, ମୁଁ କ୍ଷୀରି କରିଛି, ମୋ କ୍ଷୀରି ହିଁ ମତେ ଦଉଛନ୍ତି।
ମୋର କଞ୍ଜୁସ ନୁହେଁ, କଞ୍ଜୁସ।
କି କଞ୍ଜୁସ! ତମେ ଜୀବନ ସାରା ଖାଲି କହିଲା କଞ୍ଜୁସ କଞ୍ଜୁସ।
ଆଇଟମ୍ ହେଇଛି ରଞ୍ଜୁ?
ରାଇସ୍।
ୟେସ୍।
ଡାଲ, ଏଇଟା ଖଟା, ପୋଟଳ ତରକାରୀ, ଏଇଟା ଛୁଇଁ ଆଳୁ ଭଜା, ଆଉ ଏଇଟା କ୍ଷୀରି।
କ୍ଷୀରିଟା ଟିକେ ଦେଖେଇଦେଲୁ କେମିତିଆ ହେଇଛି। ଦେଖନ୍ତୁ, ଏଇଟା କ୍ଷୀରି ଆଉ ରୁଟି।
ଆସ।
ଆଉ ରୁଟି ଏପଟେ କରିଛି ଆଉ
ଟାନ୍ ଟାନ୍।
ଏଇଟା ହେଲା ରୁଟି। ସବୁ ଏତେ ସାରା ଆଇଟମ୍ କରିକି ମହାରାଣୀ ଏବେ ଯାଉଛନ୍ତି। ଆଉ ବାଏ ତ କହ ଆଟଲିଷ୍ଟ।
ବାଏ।